ଆଉ ମୁଁ କ'ଣ କହୁଥିଲି, ମୁଁ ଏଇଟା ତ ପୁରୁଣା ଜାଗା, ତ ମୁଁ ପଳେଇ ଆସିଛି। ଜଲ୍ଦି ହିଁ ବାହାରିଥିଲି। ଆଉ ଫୋନ୍ରେ ବି ଚାର୍ଜ ନଥିଲା, 15% ଥିଲା। ମୁଁ ଚାର୍ଜ ବସେଇଲି, ଚାର୍ଜ ବସେଇକି ଆସିଲା ବେଳେ ଲେଟ୍ ହେଇଗଲା। ତ ଏବେ ମୁଁ ଧୀରେ ଧୀରେ ଯିବି। ମୁଁ ତ ଜାଣିଛି ଆଜି ଖାଇବା ପାଇଁ ପାଇବି ନାହିଁ କ୍ୟାଣ୍ଟିନରେ। 9:30 ସାୟଦ ହେଇଗଲାଣି ବୋଧେ। ସବୁ ଭାବିକି ଆସିଥିଲି କ'ଣ କ'ଣ କହିବି ବୋଲି ବ୍ଲଗ୍ରେ, କ୍ୟାମେରା ଯେତେବେଳେ ଉଠେଇଲି ସବୁ ଭୁଲିଗଲି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ କମେଣ୍ଟ କରୁନାହାନ୍ତି। ମୁଁ କହୁଛି କି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆଉ ଟିକେ ଦେଖୁଛନ୍ତି, ବେଶୀ ଦେଖୁଛନ୍ତି ଆଉ ଫୁଲ୍ ଦେଖୁଛନ୍ତି ତ କି ସ୍କିପ୍ କରି କରି ଦେଖୁଛନ୍ତି, ତ ହେଉଛି ପ୍ଲିଜ୍ ୟାର କମେଣ୍ଟ କର। ତ ମୁଁ କ'ଣ କହିବି ବ୍ଲଗ୍ରେ, କ'ଣ କରିବି ତ କିଛି ମୁଁ ଜାଣିପାରୁନି। ତ ଆପଣମାନେ ବ୍ଲଗ୍ ଦେଖିକି କିଛି ସଜେସନ୍ ଦିଅନ୍ତୁ, ନାଇଁ ଭାଇ ଏମିତି, ତ କମେଣ୍ଟ କରନ୍ତୁ। ତ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନଙ୍କ ସହ ମୁଁ କଥା ହେବି। ଆପଣମାନେ ଯାହା କହିବେ ମୁଁ ସେ ଆପଣମାନଙ୍କୁ ମାନେ ରିପ୍ଲାଏ ଦେବି, ଭିଡ଼ିଓରେ କହିବି। ତ ଆପଣମାନେ କିଛି ବି ସଜେସନ୍ ଦେଉନାହାନ୍ତି ଆ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ୟାର କର। ମୁଁ ବି ଏକା ରହିଯାଉଛି, ମୋ ସାଥିରେ କିଏ ଅଛି ନା ମୁଁ କାହା ସହିତ କଥା ହେବି ନା କ'ଣ କରିବି। ବ୍ଲଗ୍ରେ ଏମିତି କେତେ କଥା ହେବି? ମୁଁ ବି ସେମିତିକି କ'ଣ କ'ଣ କରୁଛି ଏବେ କିଛି ନାହିଁ। ମୁଁ 10ଟା ବେଳେ କଲେଜ ଯାଉଛି, କଲେଜରୁ 5ଟା ବେଳେ ଆସୁଛି, ଖାଇବା ପାଇଁ ତ ଆସୁଛି ମଝିରେ, 5ଟା ବେଳେ ଆସୁଛି ଆଉ କିଛି କରୁଛି ରୁମ୍ରେ, ବାସ୍ 9:30 ବେଳେ ଖାଇଦେଉଛି, ଶୋଇପଡ଼ୁଛି, ସକାଳେ ଉଠୁଛି ଭିଡ଼ିଓ ବନେଇବା ପାଇଁ। କିଛି ବି ନା କିଛି ଅସୁବିଧା ହେଉଛି ନା କୁଆଡ଼େ ଯାଉଛି ନା କ'ଣ କରୁଛି, କିଛି ବି ନାହିଁ। ମୁଁ କ'ଣଟା ଆପଣମାନଙ୍କୁ ସେୟାର କରିବି? ତ ମୁଁ ସେଥିପାଇଁ କହୁଛି କି ବ୍ଲଗ୍ରେ ମୁଁ ଯାହା ବି କରେ, କିଛି ବି କରେ, ତ ଆପଣମାନେ କମେଣ୍ଟ କରନ୍ତୁ, ନାଇଁ ଭାଇ ଏମିତି ଏମିତି କର, ସେମିତି ମାନେ ଏମିତି କଲେ ଭଲ ହେବ, ଏଇଟା ତୁମର ଅସୁବିଧା ହେଉଛି, ସେମିତି ହେଉଛି। ତ ଆପଣମାନେ ମୋ ସହିତ କଥା ହୁଅନ୍ତୁ, ମୁଁ ଆପଣମାନଙ୍କ ସହ କଥା ହେବି। ଚାଲ, ଏ ବ୍ଲଗ୍ ଦେଖିକି ତ ଆପଣମାନେ କ'ଣ କରିବେ ତ ମୋତେ ଜଣା ନାହିଁ। ମୁଁ ଯେବେ ବି କହିଛି ଭାଇ ସପୋର୍ଟ କର, ଭାଇ ଲାଇକ୍ କର, କମେଣ୍ଟ କର, ତ ଆପଣମାନେ ଭିଡ଼ିଓ ହିଁ ଦେଖିବେନି, ସେଇ ଭିଡ଼ିଓରେ ଭ୍ୟୁଜ୍ ହିଁ ଆସିବ ନାହିଁ। ତ ଚାଲ, ଏଇଟା ଲାଷ୍ଟ, ଆଉ କିଛି କହିବିନି କି କମେଣ୍ଟ କର ଭାଇ, ଇଏ କର ସେ କର। ତ ମୁଁ କହୁନି କି ଦେଖ, ଗୋଟେ ଛୋଟ କ୍ରିଏଟର୍ ନାଇଁ କି ସିଏ ଗୋଟେ ଭିଡ଼ିଓ ଅପଲୋଡ଼ କରୁ କରୁ ସିଏ ବହୁତ ଭାଇରାଲ୍ ହେଇଯିବ, ସେମିତି ନାହିଁ। ତ ଧୀରେ ଧୀରେ ସବୁ କିଛି ମିଳିବ। ତ ମୁଁ ବି ମାନୁଛି, ହେଲେ କ'ଣ କରିବି, ମନ ତ ମାନୁଛି, ଇଏ ବୁଝୁନାହିଁ। ତ ଚାଲ, କିଛି ନାହିଁ। ଆଉ ଗୋଟେ କ'ଣ କହୁଥିଲି କି ମୁଁ ଯାଇଥିଲି ସେ ଏୟାରପୋର୍ଟ ରୋଡ଼ ସେପଟେ, ତ ମୁଁ ମ୍ୟାକ୍ସିମମ୍ ଯାଉଛି ଏବେ, ଇଆଡ଼େ ଆସୁନି। ତ ଆଜି କିଛି ରିଲ୍ସ ସୁଟ୍ କରିବାର ଥିଲା, ତ ଏପଟେ ପଳେଇ ଆସିଥିଲି। ଆଉ ମୁଁ କ'ଣ କହୁଥିଲି କି ମୁଁ ଯାଇଥିଲି କେଉଁଠି, ହଁ, ଏୟାରପୋର୍ଟ ରୋଡ଼ ଯାଇଥିଲି। ତ ସେଇଠୁ ମୋତେ ଜଣେ ଭାଇ ମିଳିଯାଇଥିଲେ। ସେମାନେ କହୁଛନ୍ତି କି ଆଉ ତୁ କେତେ ଧନୀ ଘର ପୁଅ ହେଇଥିବୁ। ତ ମୁଁ ତ ଫାଷ୍ଟ କହୁଛି କି ମୁଁ କେଉଁ ଏଙ୍ଗେଲରେ ଦେଖାଯାଉଛି ଧନୀ ଘର ଛୁଆ ଭଳିଆ? ତ କହୁଛନ୍ତି ତୋ ପାଖରେ ବହୁତ ପଇସା ଥିବ, ତୁମର ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ତାପରେ ତୁ ମାନେ ଷ୍ଟାଣ୍ଡାର୍ଡ଼ ବାଲା ଘର ଛୁଆ। ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ। ତ ସେ ଅଙ୍କଲ ପୁଲିସରେ ଥିଲେ, ତ ପୁଲିସରେ ଥିଲେ ବୋଲି କହୁଥିଲେ, ତ ଥିବେ ୟା ନଥିବେ ତ ମୋତେ ଜଣା ନାହିଁ। ମାନେ ତାଙ୍କର ଯେଉଁ ଦାଢ଼ି ସେ ଦେଖିକି ଜଣାପଡ଼ୁଥିଲା ନାହିଁ ସେମାନେ ପୁଲିସରେ ଅଛନ୍ତି। ତ ସେମାନେ ଏଇ ସ୍କେଟିଂ ସୁ ପଚାରିଲେ କେତେ ଟଙ୍କା, ମୁଁ କହିଲି କି 10,000। ତାପରେ ସେମାନେ ଭାବିନି କ'ଣ ଭାବିଲେ କେଜାଣି, ତ ସେମିତି କହିଲେ କି ତୁ ଷ୍ଟାଣ୍ଡାର୍ଡ଼ ଘରର ଛୁଆ, ତୁମର ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ତୁ ଏତିକି ଲେଖା ଦରମା ପାଉଥିବୁ, ମାନେ ପାଉଥିବେ, ତୁ ଏତିକି ପଇସା ଉଡ଼ଉଥିବୁ, ଏତିକି ପଇସା ଖର୍ଚ୍ଚ କରୁଥିବୁ। ମୁଁ କହିଲି ନାଇଁ, ଆମର ମିଡ଼ିଲ୍ କ୍ଲାସ୍। ତ ବାପା କ'ଣ କରନ୍ତି? ମୁଁ କହିଲି କୃଷକ, ଏମିତି ସେମିତି କଥା ହେଲୁ। ତାପରେ ସେମାନେ ପଚାରିଲେ ତୁମ ଗାଁ କେଉଁଠି? ମୁଁ କହିଲି କେନ୍ଦୁଝର। ତ ଓହୋ, ମୁଁ ବି କେନ୍ଦୁଝର ଯାଇଥିଲି ମୁଁ NCC କ୍ୟାମ୍ପରେ, ଆଉ ଏମିତି କ'ଣ କହିଲେ SSC GD ନା କ'ଣ ଦେବା ପାଇଁ ଯାଇଥିଲେ। ତାପରେ ଏମିତି ବହୁତ ବହୁତ ସାରା କହିଲେ। ଆଉ ହେଉଛି ଲାଷ୍ଟ ବେଳେ ମୁଁ ଓଡ଼ିଶା ପୋଲିସରେ ଭର୍ତ୍ତି ହେଲି କହୁଥିଲେ। ତ ଆଉ ଗୋଟେ ଆଉ ରୋଡ଼ରେ ବି ଏମିତି ବହୁତ ଲୋକ ମିଳିଯାଉଛନ୍ତି, ସେମାନେ କ'ଣ ଭାବନ୍ତି କେଜାଣି, ମାନେ ଟାଇମ୍ ପାସ୍ କଲା ଭଳିଆ କରନ୍ତି। ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ବାହାରିଥିବି, ସେମାନେ କହିବେ କି ନାଇଁ ଭାଇ, ଆମ ଗାଡ଼ିରେ ବସ୍। ଆଉ ମୋତେ ବି ଟିକେ ଥକା ଲାଗେ, ମୁଁ ତାଙ୍କ ଗାଡ଼ିରେ ବସିଯାଏ ନା ମୁଁ ଭିଡ଼ିଓ ବନେଇ ପାରେ। ମୋତେ ବି ଡର ଲାଗେ ନା, କାହିଁକି ନା ବାହାର ଏରିଆ ଜାଣିବି ନାହିଁ ଯଦି ମୁଁ କିଛି ବି। ଦେଖ, ବାହାର ଏରିଆ, ସେମାନେ ତାଙ୍କ ଗାଡ଼ିରେ ବସିଥିବ ତ ସେମାନେ କିଛି ବି କରିପାରନ୍ତି ତ ତୁମ ସହ। ଆଉ ନାଇଁ କି ମୁଁ ଏଠି କାହାକୁ କଲ୍ କରିଦେବି, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ତ ସେମିତି କେହି ଲୋକ ନାହାନ୍ତି କି ମୋର ସେମିତି କେହି ନାହାନ୍ତି। ଦେଖ, ମୁଁ ସତ କଥା କହିବି ଗଲେ ଝାରସୁଗୁଡ଼ାରେ ନା ମୋର ସେମିତି କେହି ଖାସ୍ ନାହାନ୍ତି କି ମୁଁ କାହାକୁ ବନେଇ ନାହିଁ। ଆଉ ତ ଚଲ, କି ଏମିତି କଲ୍ କରିଦିଏ, ହଁ ଭାଇ ଏଇଠି ଅସୁବିଧା ହେଇଗଲା, ପହଞ୍ଚୁ ଟିକେ, ସେମିତି କେହି ଏଇଠି ପହଞ୍ଚିବେ ନାହିଁ, ଶୁଣିବେ ନାହିଁ। ତ ଚଲ, ସେଥିପାଇଁ ମୁଁ କିଛି ବି କେଉଁ କାହାର ଗାଡ଼ିରେ ମୁଁ ନିଜ ଭରସାରେ ଯାଇଥାଏ, ନିଜ ଭରସାରେ ଆସେ। ନାଇଁକି ହଁ କେବେ ଯଦି ଥକିଯିବି ପୁରା, ମାନେ ଦେହ ଖରାପ ହେଲା ଭଳିଆ ହେଇଯିବ ହେଲେ ମୁଁ ସୁ ନେଇକି ଯାଇଥାଏ ଆଉ ବସ୍ରେ ପଳେଇ ଆସେ। ମୋ ସାଥିରେ ଏମିତି ଗୋଟେ ଅସୁବିଧା ହେଇଛି। ମୁଁ ଘରୁ ଯେତେବେଳେ ଆସୁଥିଲି ତ କ'ଣ ହେଲା କି ମୁଁ ଟ୍ରେନ୍ରୁ ଓହ୍ଲେଇଲି 6ଟା 6:30, ଶୀତ ଦିନରେ। ଶୀତ ଦିନରେ ତ ରାତି ମାନେ ଟିକେ ସକାଳ ହେଇନଥିବ। ତ ଗୋଟେ ଲୋକଟା ମୋତେ ଲିଫ୍ଟ ଦେଲା। ତ ସିଏ ହିଁ ଗାଡ଼ି ଅଟକେଇ କହିଲା, ବାବୁ ଯିବ କି? ହଁ, ମୁଁ କହିଲି ଯିବି। ତ ସିଏ ମୋ ସହିତ କିଛି ମାନେ ଏମିତି ସେମିତି ଗଲା। ତାପରେ ମୁଁ କହିଲି କି ଏଇଠି ଓହ୍ଲେଇ ଦେ ଭାଇ। ତାପରେ ସେଇ ଦିନଠୁ ମୁଁ କେଉଁ ଗାଡ଼ି ମାନେ ଅଜଣା ଲୋକକୁ ମୁଁ ହାତ ମାରେନି କି ରହିବିନି। ମୋ ନିଜ ଭରସାରେ ଆସିଥିବି, ନିଜ ଭରସାରେ ଯିବି, ଚାଲିକି ଯିବି ପଛେ, ମୁଁ କାହା ଗାଡ଼ିରେ ବସିକି ଯିବିନି। ତ ଠିକ୍ ନାହିଁ କାହିଁ ବାହାର ଏରିଆରେ କାହାକୁ ଜାଣିଥିବ ନ ଜାଣିଥିବ, କାହା ଉପରେ କାହିଁ ବିଶ୍ୱାସ ରଖିବ କୁହ? ତ ଯେତେ ଦୂର ହଉ ନିଜ ଭରସାରେ ହିଁ ଯିବ, କାହାକୁ ପର ଭରସା କରିବନି। କାହିଁକିନା ଆଜିକାଲି ଯେଉଁ ଦୁନିଆ ନା ଠିକ୍ ନୁହଁ। ତ ଛିଡ଼ା ହେଇ ଗୋଟେ ବ୍ଲଗ୍ ବି କମ୍ପ୍ଲିଟ୍ କରିଦେବି ଯାଏ। ଆଉ ଗୋଟେ ମଜା କଥା ଶୁଣ, ମୋର ରିଚାର୍ଜ ସରିଯାଇଛି। ତ ମୋ ପାଖରେ 2ଟା ସିମ୍, ଆଉ ଗୋଟେ ସିମ୍ଟା ମୁଁ ଡିଆକ୍ଟିଭେଟ୍ ହେଇଯିବାର ଥିଲା, ତ ମୁଁ ସେ ସିମ୍ଟା ରିଚାର୍ଜ କରିଦେଲି, ଆର ସିମ୍ଟା ମୁଁ କରିନି। ତ ସେଇଟା କଲ୍ କରିଛନ୍ତି ଜିଓ, ଜିଓ କେୟାର କଲ୍, ମାନେ ଜିଓ କଷ୍ଟମର୍ କ'ଣ କୁହନ୍ତି ସେଇଟା ଯେ ସିମ୍ ଇଏ ଯେଉଁ ଯାହା ବି ହଉ, ତ ସେଇଠୁ କଲ୍ କରିଛନ୍ତି। ଯିଏ ବି କଲ୍ କରିଛି ସେଇଠି ଲେଖା ହେଉଛି ଭାଉଜ କି କି ଲେଖା ହେଉଛି ନାଁ ଗୁଡ଼ା। ତ ହେଉଛି ମୁଁ ଯେତେବେଳେ ଉଠଉଛି, ତାପରେ ହ୍ୟାଲୋ, ପୁରା ସୁତରେଇକି କହୁଛନ୍ତି, ହ୍ୟାଲୋ, ତୁମ ରିଚାର୍ଜ ସରିଯାଇଛି, କେଉଁଦିନ ରିଚାର୍ଜ କରିବ କହୁଛନ୍ତି। ଆଉ ତୁମେ 2ଟା ସିମ୍ ୟୁଜ୍ କରୁଛ କି? ଆଉ ତୁମର ଏମିତି ଗୋଟେ ନମ୍ବର ଦେଖାଉଛି ଯେ ଆଉ କେଉଁଦିନ ରିଚାର୍ଜ କରିବ, କେବେ ରିଚାର୍ଜ କରିବ, ତୁମର ସବୁ ମାନେ ସବୁ ମାସରେ ଜଲ୍ଦି ଜଲ୍ଦି ରିଚାର୍ଜ କର, ଏଥର କ'ଣ ପାଇଁ ରିଚାର୍ଜ କରୁନ, ପୁରା ସୁତରେଇକି କହୁଛନ୍ତି। ଆଉ ତ ଆପଣମାନେ ତ କିଛି ବୋଧେ ମାନେ କିଛି ମୋଟିଭେସନ୍ ହିଁ ମାନେ ଯଦି ମୁଁ କରନ୍ତି ସେମିତି କିଛି ନାହିଁ। ମଝିରେ ମଝିରେ ଏମିତି ପୁରା ମାନେ ଡିମୋଟିଭେଟ୍ ହେଇଯାଉଛି କି କିଛି ବି କରିବା ପାଇଁ ଇଚ୍ଛା ହେଉନି, କି ନା ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉଛି, ନା ବ୍ଲଗ୍ ବନେଇକି ଛାଡ଼ିବା ପାଇଁ ଇଚ୍ଛା ହେଉଛି, କିଛି ବି ଲାଗୁନି। ତ ଠିକ୍ ହିଁ ଲାଗୁନି, କରିବା ପାଇଁ ବି ଇଚ୍ଛା ହେଉନି। ତ ଏଠୁ ଫାଷ୍ଟ ମୁଁ ଯାଏ ହଷ୍ଟେଲ ସାଇଡ଼୍,